ମନେ ଅଛି, ମୋ ଅପା ଆଉ ମୁଁ, ଆମେମାନେ ଯେତେବେଳେ ଛୋଟ ଥିଲୁ, ଆମର ଗୋଟେ Cycle ଥିଲା। ତ ଆମେମାନେ ପାଳି ନେଇ ନେଇକି ଚଲାଉ, wait କରୁ ସିଏ ଗୋଟେ round ମାରିକି ଆସିବ and ଦେନ୍ ମୁଁ କହିବି, "okay, ତୋ time over, ଏବେ ମୁଁ ଚଲେଇବି।" ତାପରେ ମୁଁ ଚଲେଇବି and ଦେନ୍ ଚଲଉ ଚଲଉ ଆମେ 2-3 minute ୟା 5 minute extra time ବି ଚଲେଇ ନେଉ। ତ ସେ ଆମର ପିଲାଦିନର ଅଲଗା ହିଁ fun ଥିଲା ସାଇକେଲକୁ ନେଇକି। ଛୋଟିଆ ଜିନିଷଟା ହେଲେ ବହୁତ memories ଅଛି। Even ଛୋଟ ସାଇକେଲର ନୂଆ name plate customise କରିକି ଏଇ ସାଇକେଲଟା ମଗେଇଥିଲି, ବହୁତ ବଢ଼ିଆ ହେଇଛି। ଏଇଟା I think Cycle Radio and Flyer କମ୍ପାନୀର। ମୋ ଝିଅର ଏଇ ସାଇକେଲଟା ଯେତେବେଳେ assemble କରୁଥିଲୁ, ପିଲାବେଳ କଥା ବହୁତ ବହୁତ ମନେ ପଡ଼ିଗଲା। ହେଲେ ମଜା ଆସିଲା ଦେଖିକି, and I Hope ଆପଣମାନେ ବି enjoy କରିବେ ଏଇ ଭିଡ଼ିଓଟା। କାଲି ଆମମାନେ ମୋ ଝିଅ ପାଇଁ ଗୋଟେ trike order କରିଥିଲୁ and ସେ ବହୁତ excited ଥିଲା। ବହୁତ ଦିନ ହେଲାଣି ତାକୁ ଦରକାର ବି ଥିଲା and ଘରେ କୋଭିଡ଼ରେ ରହି ରହିକି bore ବି ଲାଗୁଥିଲା ତାକୁ। ତ କିଛି ଗୋଟେ ଏମିତି order କରିବାକୁ ଚାହୁଁଥିଲୁ ଯେଉଁଟା ଘର ପାଖରେ ୟା ବେଶୀ ଦୂରକୁ ଯାଇପାରିବନି, ସେ ପାଖରେ just time pass ପାଇଁକି ସେ ଚଲେଇ ପାରିବ ବି। Plus always Cycle ୟା ଟ୍ରାଇସାଇକେଲ ଚଲେଇଲେ ଗୋଡ଼ର ବି ବହୁତ ବଢ଼ିଆ exercise ହୁଏ। ତ ସେଇଟା କାଲି order କରିଥିଲୁ and Friday night ଥିଲା, ଇଭିନିଂରେ ଆସିକି ପହଞ୍ଚିଲା। ଆମେ order କରିଥିଲୁ, ମୁଁ ସେଇଟା online customise କରିକି order କରିଥିଲି ଟ୍ରାଇକ୍ଟା। ଗୋଟେ website ଅଛି ଯେଉଁଥିରେ ନିଜ requirement ଅନୁସାର ଆପଣମାନେ ଯାହା ଦରକାର ସାଇକେଲକୁ ନିଜେ design କରିକି order କରିପାରିବେ। ତ ମୁଁ ଯେତେବେଳେ order କରିଥିଲି, ମୁଁ ଭୁଲି ଯାଇଥିଲି ୟୁଏସ୍ରେ ସବୁ ଜିନିଷ ପାର୍ଟସରେ ଆସେ and ଘରେ ତାକୁ assembly କରିବାକୁ ପଡ଼େ। ତ ମୋ ମାଇଣ୍ଡରୁ completely skip ହେଇଯାଇଥିଲା and ମୁଁ ଅନେଇକି ବସିଥିଲି, ଓ Cycle ଆସିବ, ସେ ଚଲେଇବ। ହେଲେ କାଲି Friday evening Cycle ଆସିକି ପହଞ୍ଚିଲା, ମେଞ୍ଚେ ଗୋଟେ huge box ଭିତରେ box ଭିତରେ box, box ଭିତରେ box. ହେଲେ everything ସେମାନେ parts ପଠେଇଥିଲେ। ତ ତାକୁ assemble କରିକି ତିଆରି କରିବା ପାଇଁକି almost ଆମମାନଙ୍କୁ ମୋର୍ ଦେନ୍ 2 hours ଲାଗିଲା ମୋ ହଜବେଣ୍ଡକୁ ତାକୁ fix କରିବାକୁ। ତ ଯେହେତୁ COVID ଅଛି, କୁଆଡ଼େ ଯିବାକୁ ବି ହେଉନି, ତ ମୁଁ ଭାବିଲି ତ ଗୋଟେ blog ହିଁ ତିଆରି କରୁଛି, ଟ୍ରାଇକ୍ଟା କେମିତି completely assemble କଲେ। ବହୁତ ହି ଗୋଟେ workout ହେଇଗଲା, like Friday evening workout ହେଲା ଭଳିଆ ହେଇଗଲା। ହେଲେ finally ଖୁସି ଲାଗେ। ଏଠି ଏଇ ଜିନିଷଟା ଭଲ ଯେ ଯେତେବେଳେ ଏଇ ଛୋଟ ମୋଟ ଜିନିଷ କିଛି ବି, even ଘର ଜିନିଷ ବି order କରିବେ ଯଦି, ତାକୁ assemble କରିବାର ଗୋଟେ manual ପଠେଇଥାନ୍ତି manufacturing department, ଯୁଆଡ଼ୁ ବି ଯେଉଁ କମ୍ପାନୀର order କରିଥିବେ। And ଦେନ୍ ତାର parts ଥାଏ and ଦେନ୍ ତାର ଯାହା ବି handy tools ଦରକାର ଛୋଟ ମୋଟ, ସେମାନେ ସବୁ screw driver everything ଦେଇଥାନ୍ତି। ତ just manual ପଢ଼ିବେ, instruction ବହୁତ easy ଥାଏ। ହେଲେ ଗୋଟେ ଛୋଟ ମୋଟ project ଛୁଆମାନଙ୍କୁ, ଯଦି ଛୋଟ ଛୁଆ ଅଛନ୍ତି ଘରେ, engage ରହିକି ତାଙ୍କ ସାଙ୍ଗେ involvement କରିକି ଆପଣମାନେ ଏସବୁ ଜିନିଷ କରିପାରିବେ। ଦୋ ଏଇ video ଯେଉଁ ମୁଁ ବନେଇବାକୁ ଆପଣମାନେ ଦେଖିବାକୁ ଯାଉଛନ୍ତି, ମୋ ଝିଅର zero contribution ଅଛି। ସେ totally ସେଥିରେ involve ନଥିଲା, ସିଏ କିଛି ଅଲଗା କାମରେ ହିଁ ବ୍ୟସ୍ତ ଥିଲା। ଏନିୱେଜ୍, ତ ଆପଣମାନେ ଏବେ ଦେଖିବେ ଯେଉଁଟା ସାଇକେଲଟା ready ହେଲା ପରେ ଏତେ ଖୁସି ଲାଗିଲା ଦେଖିକି, ପିଲାଦିନ କଥା ମନେ ପଡ଼ିଗଲା। ଯେତେବେଳେ ଆମେ, ମୁଁ ମନେ ଅଛି, ମୋ ଅପା ଆଉ ମୁଁ, ଆମେମାନେ ଯେତେବେଳେ ଛୋଟ ଥିଲୁ, ଆମର ଗୋଟେ Cycle ଥିଲା। ତ ଆମେମାନେ ପାଳି ନେଇ ନେଇକି ଚଲାଉ, wait କରୁ ସିଏ ଗୋଟେ round ମାରିକି ଆସିବ and ଦେନ୍ ମୁଁ କହିବି, "okay, ତୋ time over, ଏବେ ମୁଁ ଚଲେଇବି।" ତାପରେ ମୁଁ ଚଲେଇବି and ଦେନ୍ ଚଲଉ ଚଲଉ ଆମେ 2-3 minute ୟା 5 minute extra time ବି ଚଲେଇ ନେଉ। ତ ସେ ଆମର ପିଲାଦିନର ଅଲଗା ହିଁ fun ଥିଲା ସାଇକେଲକୁ ନେଇକି। ଛୋଟିଆ ଜିନିଷଟା ହେଲେ ବହୁତ memories ଅଛି। Even ଛୋଟ bail ବି ତା ଦେହରେ ଯେଉଁ ଥାଏ, sometimes କେମିତି ଖରାପ ହେଇଗଲେ ତାକୁ adjust କରୁ, ଅଜିବ ଅଜିବ ଆୱାଜ ତା ଭିତରୁ ବାହାରେ। ତ ଅଲଗା ହିଁ memory ଥାଏ। Evening ହେଇଗଲେ, 4ଟା ବାଜିଗଲା ମାନେ ଆମେ ଦୁଇ ଭଉଣୀ Cycle ନେଇକି ବାହାରି ଯାଉ। ବହୁତ ହି ମଜା ଲାଗେ ସେ ସମୟ। Sometimes ସିଏ ମୋତେ ପଛରେ ବସିକି ବୁଲାଏ, ତ ବଢ଼ିଆ ଲାଗେ। ତେବେ ମୋ ଝିଅର ଏଇ ସାଇକେଲଟା ଯେତେବେଳେ assemble କରୁଥିଲୁ, ପିଲାବେଳ କଥା ବହୁତ ବହୁତ ମନେ ପଡ଼ିଗଲା, ହେଲେ ମଜା ଆସିଲା ଦେଖିକି। And I Hope ଆପଣମାନେ ବି enjoy କରିବେ ଏଇ ଭିଡ଼ିଓଟା। ଯଦି ବର୍ତ୍ତମାନ ଆପଣମାନେ ମୋ video ଦେଖୁଛନ୍ତି, ତାହେଲେ ଫଟାଫଟ ଗୋଟେ like hit କରିନିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ subscribe କରିନାହାନ୍ତି, ତେବେ subscribe କରିନିଅନ୍ତୁ।
ବହୁତ ହି ବଢ଼ିଆ ଗୋଟେ fun activity ଥିଲା। ମଜା ଲାଗିଲା ଭଲସେ। Friday ଇଭିନିଂର time ବି କଟିଗଲା, ଛୋଟ ମୋଟ project ଭଳିଆ involvement. ଆଉ ସବୁଠୁ important ଯେ ପିଲାଦିନର କଥା ମନେ ପଡ଼ିଗଲା Cycle ଚଲାର। ତ ବହୁତ ହି ବଢ଼ିଆ ଲାଗିଲା and ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବଢ଼ିଆ ଲାଗିଲା।